ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଲକ୍ଷ୍ମୀ ହାଣ୍ଡିଶାଳ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆପଣମାନଙ୍କ ପାଇଁ ନେଇଯାଇଛି ଗୋଟେ ନୂଆ ରେସିପି। ଆଜି ବନେଇବା ପୋଇ ରାଇ। ଆପଣ ତ ବହୁତ ପ୍ରକାର ପୋଇ ରାଇ ବନେଇଥିବେ, କିନ୍ତୁ ଆଜି ଗୋଟେ ନୂଆ ପ୍ରକାର ପୋଇ ରାଇ ବନେଇବା, ଯେଉଁଟା ଗରମ ଭାତ, ପଖାଳ ଭାତ, ରୁଟି ସହିତ ବି ଖାଇବାକୁ ବହୁତ ବଢ଼ିଆ ଲାଗିବ। ଯେଉଁମାନେ ପୋଇ ଖାଆନ୍ତିନି, ସେମାନେ ବି ଏଇଟା ଖାଇବେ, ବହୁତ ଟେଷ୍ଟ ଲାଗୁଥିଲା ପୋଇ ରାଇଟା। ତ ଚାଲନ୍ତୁ ଦେଖିବା ରେସିପି। ଯଦି ରେସିପି ଭଲ ଲାଗିବ, ପ୍ଲିଜ୍ ଭିଡ଼ିଓ ଲାଇକ୍, comment, share କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ଏମିତି ନୂଆ ନୂଆ ରେସିପି ଦେଖିବାକୁ ଆଜି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍ ପ୍ରେସ୍ କରିବା ଦ୍ୱାରା ମୁଁ ପଠାଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବେ। ତ ଚାଲନ୍ତୁ ଦେଖିବା ଆଜିର ରେସିପି। ତ ପୋଇ ଶାଗ ରାଇ କରିବା ପାଇଁ ଏଠି ଦେଖିବାକୁ ମୁଁ ନେଇଛି ଏଠି ଗୋଟିଏ ବିଡ଼ା ପୋଇ ନେଇଛି, ଆଉ ଗୋଟେ 500 ଖଣ୍ଡେ ପୋଇ ନେଇଛି। ତ ପ୍ରଥମ ପୋଇର ପତ୍ର ଗୁଡ଼ା କାଢ଼ିଦେବା ଆଉ ତା ଡାଙ୍ଗ ଗୁଡ଼ାକ ଅଲଗା କରିଦେବା। ତ ଏଇଠି ଦେଖିପାରୁଥିବେ, ମୁଁ ସବୁ ପୋଇ, ଆଳୁ, ବାଇଗଣ, ଏମିତି କଖାରୁ ସବୁ କାଟି ଦେଇଛି। ଆଉ ଏଠି ଦେଖିପାରୁଥିବେ, ପୋଇର ଡାଙ୍ଗକୁ ମୁଁ କେତେ ଛୋଟ ଛୋଟ କରି କାଟିଛି। ଥରେ ଏମିତି ପୋଇ ଡାଙ୍ଗକୁ ଯଦି କାଟିକି ତରକାରୀ କରିବେ, ତ ବହୁତ ବଢ଼ିଆ ଲାଗିବ ତରକାରୀ। ଆଉ କେହି ଯେଉଁମାନେ ପୋଇ ଖାଇବାକୁ ଭଲ ପାଆନ୍ତିନି, ସେମାନେ ପୋଇଟାକୁ ଖାଇବେ, ଏମିତି ଯଦି ପୋଇ କାଟିକି କରିବେ ରାଇ। ତ ଏଠି କଖାରୁ, ବାଇଗଣ, ଆଳୁ ସବୁ ଯାକ ଚୋପା ଛଡ଼େଇକି ଏମିତି କାଟିକି ମୁଁ ପାଣିରେ ପକାଇ ଦେଇଛି। ଆଉ ମୁଁ 2ଟା ଆଳୁ ନେଇଛି, ଗୋଟେ ବାଇଗଣ ଆଉ ଖଣ୍ଡେ କଖାରୁ ନେଇଛି। ତ ପୋଇ ପତ୍ରକୁ ବି ବାଛିକି ତାକୁ ଧୋଇ ଦେଇଛି ଭଲ ଭାବରେ। ତ ଏବେ ମସଲା ବନେଇବା ପାଇଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯାଇଛି। ତ ସେଥିରେ ଏବେ ମୁଁ ଦେଇଦେଉଛି ପ୍ରଥମ କଖାରୁର ତ ଉପର ଭାଗଟା ଥାଏ, ତା ମଞ୍ଜି ଆଉ ତା ଉପର ଭାଗ। ତ ଏଇଥିରେ ଆଜି ତରକାରୀ ବନେଇବା ବହୁତ ବଢ଼ିଆ ଲାଗିବ। ଏଥିରେ ଥରେ ତରକାରୀ ବନେଇବ ଥରେ। ତ ତାକୁ ମୁଁ ଭଲ ଭାବରେ ଧୋଇ ଦେଇଛି ଆଉ ତାକୁ ଦେଇଦେଉଛି ଏଇଠି। ଯଦି ବେଶୀ ମୋଟାଟା ନେବେ, ତାହେଲେ କାଟିଦେବେ, କିନ୍ତୁ ମୁଁ ଟିକେ ପତଳା ବାଲା ଦେଖିକି ନେଇଛି। ତ ଏସବୁ ଦେଇସାରିଲା ପରେ ଏଠି ମୁଁ କଖାରୁ ଚୋପା, ଆଳୁ ଚୋପା ଏଗୁଡ଼ାକୁ ବି ଦେବା, ତ ବହୁତ ବଢ଼ିଆ ଲାଗିବ ତରକାରୀଟା, ବହୁତ ଟେଷ୍ଟ ଲାଗୁଥିଲା। ତ ଏଗୁଡ଼ା ଦେଇସାରିଲା ପରେ ଏଠି ମୁଁ ଗୋଟେ ଚାମଚ ଜିରା ଦେଇଦେଉଛି ଆଉ ଗୋଟେ ଚାମଚ ପୋସ୍ତକ ଦେଇଦେଉଛି। ପୋସ୍ତକ ଦେଇସାରିଲା ପରେ ଏଠି ଗୋଟିଏ ଦେଇଦେଉଛି ଡାଲଚିନି, ଗୋଟେ ଡାଲଚିନି ଏଠି ଦେଇଛି, ଆଉ ଏଠି ଗୋଟା ଧନିଆ ଦେଇଦେଉଛି। ତ ଏସବୁକୁ ଦେଇକି ଏବେ ଚିକଣ କରିକି ବାଟିଦେବା। ତ ଅଳ୍ପ ଟିକେ ପାଣି ଦେବେ, ବେଶୀ ପାଣି ଦେବେ ନାହିଁ, ନହେଲେ ମସଲାଟା ବାଟି ହେବ ନାହିଁ। ଯେତିକି ଅଳ୍ପ ପାଣି ଦେଇକି ବାଟିବେ, ଯେତିକି ପାଣି ଲାଗୁଛି ତାହେଲେ ଆଉ ଦେବେ। ତ ଅଳ୍ପ ପାଣିରେ ଆଗ ବାଟିବେ। ତ ଏଇଠି ଅଳ୍ପ ପାଣି ଦେଇକି ଏବେ ଆକୁ ବାଟି ଆଣିବି, ଚିକଣ କରି ୟାକୁ ଏବେ ବାଟିଦେବା। ତ ଏଇଠି ଦେଖିପାରୁଥିବେ, ମସଲା ଏଠି ଚିକଣ କରି ମୁଁ ଭଲ ଭାବରେ ବାଟି ସାରିଛି। ତ ଏବେ ଏଇଟାକୁ ସାଇଡ଼୍ କରିଦେବା। ଗ୍ୟାସ୍ରେ ମୁଁ କରେଇ ଆଗରୁ ବସେଇ ଦେଇଥିଲି। ତ କରେଇ ଗରମ ହେଇଯାଇଛି, ଏବେ ସୋରିଷ ତେଲ ଦେଇଦେଉଛି ସେଥିରେ। ତ ସୋରିଷ ତେଲରେ କରିବେ, ବହୁତ ବଢ଼ିଆ ହେବ ତରକାରୀଟା। ତ ତେଲ ଏଠି ଗରମ ହେଲା ପରେ ଏଠି ମୁଁ କଖାରୁ ଆଉ ଆଳୁ ଯେଉଁ ଆମେ କାଟିକି ନେଇଥିଲୁ, ସବୁ ଯାକ ଏଠି ଦେଇଦେଉଛି। ତ କଖାରୁ ଆଳୁକୁ ଟିକେ ନାକୁ ଏଠି ଭାଜିଦେବା। ତ କଖାରୁ ଆଳୁ ଟିକେ ସମୟ ଭାଜିଗଲା ପରେ ଏଠି ମୁଁ ପୋଇ ଦେଇଦେଉଛି। ତ ପୋଇକି ଦେଖିପାରୁଥିବେ, ମୁଁ କେମିତି କାଟିଛି, ଆପଣ ଦେଖିପାରୁଥିବେ। ଥରେ ଏମିତି ପୋଇ କାଟିକି ତରକାରୀ କରନ୍ତୁ। ଯେଉଁମାନେ ପୋଇ ତରକାରୀ ଖାଇବାକୁ ଭଲ ପାଆନ୍ତିନି, ଖାଇବେ ଏମିତି ଯଦି ଥରେ ପୋଇ ତରକାରୀ, ଏମିତି ପୋଇ ଥରେ କାଟିକି ତରକାରୀ କରିବେ, ଦେଖିବେ ବହୁତ ବଢ଼ିଆ ଲାଗିବ ଖାଇବାକୁ। ତ ପୋଇ, କଖାରୁ, ଆଳୁକୁ ଏଠି ଭାଜିଦେବା। ତ ଏଇଠି ଦେଖିପାରୁଥିବେ, କଖାରୁ, ପୋଇ, ଆଳୁ ଭଲ ଭାବରେ ଏଠି ଭାଜି ହେଇସାରିଲାଣି। ତ ଏବେ ଆକୁ ବେଶୀ ନ ଭାଜି ଗୋଟେ ଜାଗାକୁ ମୁଁ ଏଠି କାଢ଼ି ଦେଉଛି। ତ ସେଇ ସେମ୍ କଡ଼େଇରେ ଆଉ ଟିକେ ତେଲ ଦେଇଦେଉଛି। ତ ତେଲ ଦେଇସାରିଲା ପରେ ଏଠି ଦେଖିପାରୁଥିବେ, ପଞ୍ଚ ଫୁଟଣ ଦେଇଦେଉଛି। ତ ଆପଣ ଯଦି ଲଙ୍କା ଖାଆନ୍ତି, ଏଠି ଲଙ୍କା ଦେଇପାରିବେ, କିନ୍ତୁ ମୁଁ ଏଠି କଞ୍ଚା ଲଙ୍କା ଦେଉନି କି ଶୁଖିଲା ଲଙ୍କା ଦେଉନି। ତ ଫୁଟଣ ଟିକେ ଫୁଟିଗଲା ପରେ ଏଠି ମୁଁ ଦେଇଦେଉଛି ପିଆଜ। ତ 2ଟା ବଡ଼ ବଡ଼ ସାଇଜ୍ ପିଆଜ ନେଇଥିଲି, ଯାହାକୁ ଚପ୍ କରିଦେଇଛି ଭଲ ଭାବରେ ଏଠି। ତ ଏଇଠି ଦେଇଦେଇଛି, ପିଆଜକୁ ଟିକେ ହାଲକା ଭାଜିଦେବା। ତ ପିଆଜ ଏଠି ଦେଖିବା ଟିକେ ହାଲକା ଭାଜିଗଲା ପରେ ଏଠି ମୁଁ ଅଦା ରସୁଣ ବଟା ନେଇଛି। ତ ଅଦା ରସୁଣ ଏଇଟା ଘର ତିଆରି ଅଦା ରସୁଣ ବଟା। ତ ଅଦା ରସୁଣ ବଟାକୁ ଦେଇକି ଏଇଟାକୁ ଭଲ ଭାବରେ ଭାଜିବା, ସେ ପର୍ଯ୍ୟନ୍ତ ଭାଜିବା ଯେଉଁ ପର୍ଯ୍ୟନ୍ତ ଅଦା ରସୁଣ ସ୍ମେଲ୍ ଯାଇନି। ତ ଅଦା ରସୁଣ ଟିକେ ଭାଜି ହେଇସାରିଲା ପରେ ଏଠି ମୁଁ ଦେଇଦେଉଛି ଯେଉଁ ମସଲା ଆମେ ବାଟିକି ନେଇଥିଲୁ, ମସଲାକୁ ଏଠି ଦେଇଦେଉଛି। ତ ମସଲାକୁ ଏଠି ଦେଇକି ଭଲ ଭାବରେ ମିଶାଇକି ୟାକୁ କଷି ହେବାକୁ ଛାଡ଼ିଦେବା। ଲୋ ଫ୍ଲେମ୍ରେ ଘୋରେଇକି ୟାକୁ ଏମିତି କଷି ହେବାକୁ ଛାଡ଼ିଦେବା। ତ 5-10 ମିନିଟ୍ ପରେ ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ ମସଲାଟି ଭଲ ଭାବରେ କଷି ହେଇଗଲାଣି ଆଉ ତ ଟିକେ ଏଠି ତେଲ ଛାଡ଼ିଗଲାଣି। ତ ଏଇଠି ମୁଁ ଟମାଟର କାଟିକି ନେଇଛି, ଦେଇଦେଉଛି। ଛୋଟ ସାଇଜ୍ର ଟମାଟର ନେଇଛି, ତାକୁ ଏଇଠି ଦେଇଦେଉଛି। ଆଉ ସ୍ୱାଦ ଅନୁସାରେ ଲୁଣ ଗୋଟେ ଚାମଚ, ହଳଦୀ ଗୋଟେ ଚାମଚ ଆଉ କାଶ୍ମୀର ରେଡ୍ ଚିଲି ପାଉଡ଼ର ଗୋଟେ ଚାମଚ ଆଉ ଅଳ୍ପ ଟିକେ ଲଙ୍କାଗୁଣ୍ଡ ଏଠି ଦେଇଛି। ତ ଏସବୁକୁ ଦେଇକି ଟିକେ ପାଣି ଦେଇକି ଏଗୁଡ଼ା ଭଲ ଭାବରେ ମସଲା ସହିତ ମିଶାଇକି ପୁଣି ଥରେ 5ରୁ 10 ମିନିଟ୍ ଯାଏଁ ଲୋ ଫ୍ଲେମ୍ରେ ଘୋରେଇକି ଆକୁ ଏମିତି କଷିବାକୁ ଟିକେ ଛାଡ଼ିଦେବା।
ତ ସବୁ ଯାକ ଭଲ ଭାବରେ ମିଶାଇ ଦେଇ ଦେଖିପାରୁଥିବେ ମସଲା ସହିତ, ଆଉ କେମିତି ଘୋରେଇକି 5-10 ମିନିଟ୍ ପାଇଁ ଛାଡ଼ି ଦେଉଛି। 5-10 ମିନିଟ୍ ପରେ ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ ମସଲାଟି ଭଲ ଭାବରେ କଷି ହେଇଗଲାଣି ଆଉ ଟମାଟରଟି ଭଲ ଭାବରେ ମସଲା ସହିତ ମିଶି ଯାଇଥିଲା। ଆଉ ଏଠି ମୁଁ ମଝିରେ ମଝିରେ କାଢ଼ିକି ଏଟାକୁ କଷି ଦେଖିଥିଲି। ଆଉ ଜମାରୁ ମସଲାଟାକୁ ଛାଡ଼ିଦେବେନି, ମଝିରେ ମଝିରେ ଦେଖୁଥିବେ। ତାକୁ ଆଉ ନ ଘୋରେଇକି ଆଉ କିଛି ସମୟ ପାଇଁ ଏମିତି ଖୋଲା କରିକି କଷିଦେବା। ତ ଏଇଟା ଭଲ ଭାବରେ କଷି ହେଇଗଲାଣି। ଏବେ ଯେଉଁ ଭାଜିକି ନେଇଥିଲୁ କଖାରୁ, ଆଳୁ, ପୋଇଡଙ୍କ ସବୁ ଯାକ ଏଠି ମସଲାରେ ଦେଇଦେଉଛି। ଆଉ ଏଠି ବାଇଗଣ ନେଇଥିଲି, ବାଇଗଣଟାକୁ ମୁଁ ଭାଜି ନଥିଲି, ଅଇକା ଦେଉଛି ବାଇଗଣ। ଯଦି ଆପଣ ଚାହିଁବେ କଖାରୁ, ଆଳୁ ଆଉ ପୋଇ ଯେତେବେଳେ ଆମେ ଭାଜୁଥିଲୁ ସେତେବେଳେ ଭାଜିପାରିବେ, କିନ୍ତୁ ମୁଁ ଭାଜି ନଥିଲି। ତ ସବୁ ପରିବା ଏଠି ଦେଇକି ଏଇଟାକୁ ଭଲ ଭାବରେ ମସଲା ସହିତ ମିଶାଇଦେବା। ତ ଭଲ ଭାବରେ ଏଇଟାକୁ ଏମିତି ମିଶାଇକି କଷିଦେବା କିଛି ସମୟ ପାଇଁକା। ତ ମସଲା ସହିତ ପରିବା ସବୁ ଯାକ ଭଲ ଭାବରେ କଷି ସାରିଲା ପରେ ଏଠି ମୁଁ ପାଣି ଦେଇଦେଉଛି, କାହିଁକିନା ପରିବା କିଛି କଞ୍ଚା ସବୁ ଅଛି ଆଉ ପୋଇ ବି ସିଝିବ। ତ ସବୁ ଯାକ ପାଣି ଏଠି ମୁଁ ଦେଇ ଦେଇକି ଆକୁ ଟିକେ ଜୁକଜୁକିଆ ଟାଇପ୍ର କରିବି, ସେଥିପାଇଁ ମୁଁ ସେତିକି ପାଣି ଦେଉଛି। ପାଣି ଦେଇକି ଆକୁ ଲୋ ଫ୍ଲେମ୍ରେ ଏମିତି 5-10 ମିନିଟ୍ ଯାଏଁ ଛାଡ଼ିଦେବା, ଯାହାକି ପରିବା ସବୁ ସିଝିଯିବ। 5-10 ମିନିଟ୍ ପରେ ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ ଏଠି ଭଲ ଭାବରେ ସବୁ ପରିବା ସିଝି ସାରିଛି। କଖାରୁ, ଆଳୁ, ବାଇଗଣ, ପୋଇ ତ ସବୁ ଯାକ ବଢ଼ିଆ ଭାବରେ ଏଠି ସିଝି ସାରିଛି। ତ ଏବେ ପୋଇ ପତ୍ର ଯେଉଁ ଆମେ କାଟିକି ନେଇଛୁ ତାକୁ ଦେଇଦେବା। ତ ଭଲ ଭାବରେ ମିଶାଇ ସାରିଲା ପରେ ଏଠି ମୁଁ ପୋଇ ପତ୍ର ଦେଇଦେଉଛି। ତାକୁ କାଟିକି ନେଇଛି, ଚୁନା ଚୁନା କରି କାଟି ଦେଇଛି। ତ ପୋଇ ପତ୍ର ଦେଇକି ଆକୁ ଏମିତି ଗୋଳେଇବେ ନାହିଁ, ଏମିତି କିଛି ସମୟ ପାଇଁ ଘୋରେଇକି, ମାତ୍ର କିଛି ସମୟ ପାଇଁ ଆକୁ ଏମିତି ଘୋରେଇକି ଛାଡ଼ିଦେବା। ତ କିଛି ସମୟ ପରେ ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ ପୋଇ ପତ୍ର ଟିକେ ଦବି ଯାଇଛି ଆଉ ଏଇଟା ତଳକୁ ପଳାଇ ଯାଇଛି। ତ ଏଇ ଟାଇମ୍ରେ ଏଇଟାକୁ ଭଲ ଭାବରେ ପରିବା ମସଲା ସହିତ ସବୁ ଯାକ ପୋଇ ପତ୍ର ଭଲ ଭାବରେ ଏଠି ତରକାରୀ ସହିତ ମିଶାଇଦେବା। ତ ପୋଇ ପତ୍ର ଦେଇ ସାରିଲା ପରେ ଜମାରୁ ତାକୁ ଗୋଳେଇବେନି, କିଛି ସମୟ ପାଇଁ ଘୋରେଇକି ଛାଡ଼ିଦେବେ। ଯଦି ପୋଇ ପତ୍ର ଆପେ ଆପେ ଦବିଯିବ ଆଉ ଗୋଳେଇବାକୁ ସୁବିଧା ହେବ। ତ ଏଇସବୁ ଭଲ ଭାବରେ ମିଶାଇକି ଆକୁ କିଛି ସମୟ ପାଇଁ ପୁଣି ଥରେ ଘୋରେଇକି ଛାଡ଼ି ଦେଉଛି, କାହିଁକିନା ପୋଇ ପତ୍ର ଟିକେ କଞ୍ଚା ଅଛି, ତ ସିଝିବ। ତାକୁ ଏମିତି ଘୋରେଇକି କିଛି ସମୟ ପାଇଁ ଏମିତି ଘୋରେଇକି ଛାଡ଼ିଦେବା। ତ କିଛି ସମୟ ପରେ ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ ଏଠି ପୋଇ ପତ୍ର ଭଲ ଭାବରେ ସିଝି ସାରିଛି ଆଉ ତା ରାଇଟା ବହୁତ ବଢ଼ିଆ ଭାବରେ ଏଠି ହେଇସାରିଛି। ତ ଏଠି ମୁଁ ଗରମ ମସଲା ଦେଉନି। ଯଦି ଆପଣଙ୍କୁ ଆଉ ଟିକେ ଶୁଖା ଦରକାର, ତାହେଲେ ଆଉ ଟିକେ ଗ୍ୟାସ୍ରେ ବସେଇଦେବେ, ତ ଝୋଳ ମରିଯିବ, ତ ଶୁଖା ହେଇଯିବ। କିନ୍ତୁ ମୁଁ ଏତିକି ରଖୁଛି ଜୁକୁଜୁକିଆ। ତ ଗରମ ମସଲା ମୁଁ ଏଠି ଦେଇନି, ଆପଣ ଯଦି ଚାହିଁବେ ଗରମ ମସଲା ଦେବେ। ତ ଏବେ ଗୋଟେ ଜାଗାକୁ କାଢ଼ିଦେବା। ତ ତରକାରୀକି ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏଇଟା ଗରମ ଭାତ, ପଖାଳ ଭାତ, ରୁଟି ସହିତ ବି ଖାଇବାକୁ ବହୁତ ଟେଷ୍ଟ ଲାଗିବ ରାଇଟା। ଆପଣ ତ ବହୁତ ପ୍ରକାର ପୋଇ ରାଇ କରୁଥିବେ, ଥରେ ଏମିତି ବନାନ୍ତୁ ଏଇଭଳି, ବହୁତ ଟେଷ୍ଟ ଲାଗିବ ପୋଇ ରାଇଟା ଖାଇବାକୁ। କାହିଁକିନା ଆମେ ପୋଇ ଏତେ ଏମିତି ଛୋଟ ଛୋଟ କରି କାଟିଛୁ, କେହି ଜାଣିପାରିବେନି ଏଇଟା ପୋଇ ରାଇ ବୋଲି। ତ ବହୁତ ବଢ଼ିଆ ଲାଗୁଥିଲା ଖାଇବାକୁ। ତ ଆପଣ ଥରେ ନିଶ୍ଚିନ୍ତ ଏଇ ପୋଇ ରାଇଟାକୁ ଘରେ ବନାନ୍ତୁ। ବନେଇ ସାରିଲା ପରେ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିକି ଜଣାଇବେ କେମିତି ଲାଗିଲା। ତ ଆଶା କରୁଛି ଆଜି ରେସିପିଟା ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ପ୍ଲିଜ୍ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ବେଲ୍ ଆଇକନ୍ ପ୍ରେସ୍ କରିବା ଦ୍ୱାରା ମୁଁ ପଠାଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଯିବେ। ତ ରହିଲି, ଜୟ ଜଗନ୍ନାଥ। ପୁଣି ଆସିବି ଗୋଟେ ନୂଆ ରେସିପି ସହିତ।